वा प्रक्रीडा परिणत गज प्रेक्षणीयं ददर्श। कश्चित् कान्ता विरह गुरुणा स्वाधिकरात् प्रमत्तः। स्वाधिकरात्।
ମୁଁ ଜାଣେ ତମେ ମତେ ଘୃଣା କର, କିନ୍ତୁ ମୁଁ ତମକୁ ଘୃଣା କରେନି। ଆଉ ଏତକ ହିଁ ମୋର ଏଠି ଉପସ୍ଥିତ ରହିବା ପାଇଁ ଯଥେଷ୍ଟ। ହଁ, ମୁଁ ଆଉ ଗୋଟେ କଥା କାଳିଦାସଙ୍କୁ କହିଦେବାକୁ ଚାହେଁ। ତୁମେ କାଳିଦାସଙ୍କର ଅତି ନିକଟ, କିନ୍ତୁ କାଳିଦାସଙ୍କୁ ମୁଁ ତମଠାରୁ ଅଧିକ ଜାଣେ। ଅଯାଚିତ ଅତିଥି ହୁଏତ ପୁଣି କେତେବେଳେ ଆସି ପହଞ୍ଚି ଯାଇପାରେ। ସେତେ ପର୍ଯ୍ୟନ୍ତ ବିଦାୟ ମାଗି।
ପୁଣି ଉଦାସ ହେଇଗଲ। ଦେଖ, ତମେ ମତେ କଥା ଦେଇଛ।
ପୁଣି ଥରେ ଭାବି ଦେଖ ମଲ୍ଲିକା, ପ୍ରଶ୍ନ ସମ୍ମାନ ଆଉ ରାଜପଦବୀ ଗ୍ରହଣ କରିବାର ନୁହେଁ। ତାଠାରୁ ଯଥେଷ୍ଟ ବଡ଼ ପ୍ରଶ୍ନ ଅଛି ମୋ ସାମ୍ନାରେ।
ଆଉ ସେ ପ୍ରଶ୍ନ ହେଉଛି ମୁଁ। ତମେ ଭାବୁଛ ତମେ ସୁଯୋଗକୁ ପାଦରେ ଆଣି ଦେଇ ଏଇଠି ରହିଗଲେ ଖୁସି ହେବି ବୋଲି? ମୁଁ ଜାଣିଛି ତମେ ଏଠୁ ଚାଲିଗଲେ ମୋ ଭିତର ବାହାର ସବୁ ଶୂନ୍ୟ ହେଇଯିବ। ତଥାପି ମୁଁ ନିଜ ସାଙ୍ଗରେ ଛଳନା କରୁନି। ମୁଁ ମୋ ଅନ୍ତରରୁ କହୁଛି, ତମେ ଯାଅ।
ମଲ୍ଲିକା, ତମେ ଯଦି ବର୍ତ୍ତମାନ ତୁମ ଆଖିକି ଦେଖିପାରନ୍ତ।
ମୋ ଆଖିରେ ଲୁହ ଏଇଥିପାଇଁ ଯେ ତମେ ମୋ କଥା ବୁଝୁନ। ଏ ଗାଁରେ ରହିଲେ ତମ ପ୍ରତିଭାର ବିକାଶ ପାଇଁ ସୁଯୋଗ ଆସିବ କୋଉଠୁ? ଏ ଗାଁର ଲୋକମାନେ ତମକୁ ବୁଝନ୍ତିନି। ସାଧାରଣ କଷଟିରେ ସେମାନେ ତମକୁ ପରୀକ୍ଷା କରିବାକୁ ଚାହାନ୍ତି। ବିଶ୍ୱାସ କରୁଛ ନା ମୁଁ ତମକୁ ଜାଣିଛି ବୋଲି? ଜାଣିଛି ଯେ ତମକୁ କେହି ବାନ୍ଧିଦେଲେ ତମେ ବାନ୍ଧି ହେଇଯାଅ, କିନ୍ତୁ ମୁଁ ତମକୁ ବାନ୍ଧିବାକୁ ଚାହୁଁନି। ସେଇଥିପାଇଁ କହୁଛି ତମେ ଯାଅ।
ତମେ ଠିକ ବୁଝୁନ ମଲ୍ଲିକା, ପ୍ରଶ୍ନ ତମର ମତେ ବାନ୍ଧିବାର ନୁହେଁ। ମୁଁ ଅନୁଭବ କରେ ଯେ ଏ ଗାଁ, ଏ ମାଟି ହିଁ ମୋର ନିଜର। କେତେ ସୂତ୍ରରେ ମୁଁ ଏ ମାଟିରେ ବନ୍ଧା। ସେ ସୂତ୍ର ଭିତରେ ତମେ ଅଛ, ଏ ଆକାଶ ଅଛି, ଏ ମେଘ ଅଛି, ଏ ଶ୍ୟାମଳିମା, ହରିଣ, ଶାବକ ସମସ୍ତେ ଅଛନ୍ତି। ଏଠୁ ଚାଲିଗଲେ ମୁଁ ଏ ମାଟିରୁ ଛିଣ୍ଡିଯିବି, ଅଲଗା ହେଇଯିବି।
ଏ କଥା କାହିଁ ଭାବୁନ ଯେ ଏ ମାଟିଠାରୁ ସେଇ ମାଟି ତମକୁ ଅଧିକ ରସାଳ, ଅଧିକ ଉର୍ବର ମିଳିବ। ଏ ମାଟିରୁ ଯେତେ ରସ ଟାଣିବା କଥା ତମେ ଟାଣି ସାରିଛ। ଆଜି ତମକୁ ନୂଆ ମାଟି ଲୋଡ଼ା, ଯାହା ତମ ବ୍ୟକ୍ତିତ୍ୱକୁ ଆହୁରି ପୂର୍ଣ୍ଣାଙ୍ଗ କରିବ।
ନୂଆ ମାଟି ଶୁଷ୍କ ଆଉ ନୀରସ ବି ହେଇପାରେ।
ଏମିତି ମାଟି ନାହିଁ ଯାହା ଛାତି ତଳେ ରସ ନାହିଁ। ତମ ପ୍ରତିଭା ସବୁ ଗହୀରରୁ ରସ ଟାଣି ଆଣିପାରିବ, ସେ ବିଶ୍ୱାସ ମୋର ଅଛି।
ଜୀବନର ନିଜର ପ୍ରତ୍ୟାଶା ବି ଥିବ।
ଜରୁରୀ ନୁହେଁ ଯେ ସେ ସବୁ ପ୍ରତ୍ୟାଶା ତମର ପୂରଣ ହଉ। ତମେ ଆଉ କାହା ପାଇଁ ନୂଆ ଆଶା ତ ସୃଷ୍ଟି କରିପାରିବ।
ଭୟ ଆଉ ଆଶଙ୍କାରେ ମୁଁ ଘେରି ଯାଉଛି ମଲ୍ଲିକା। ମନ ଆଦୌ ଚାହୁଁନି ଯିବା ପାଇଁ। ଉତ୍ସାହ ନାହିଁ, ଆଗ୍ରହ ନାହିଁ।
ମୋ ଆଡ଼େ ଚାହାଁ। ଏବେ ବି କହିବ ଯେ ଆଗ୍ରହ କି ଉତ୍ସାହ ଆସୁନି ବୋଲି? ତମେ ଏଠୁ ଚାଲିଗଲେ କଣ ମୋଠୁ ଦୂର ହେଇଯିବ? ଏ ପ୍ରକୃତି, ହରିଣ, ମେଘ, ତମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବ।
ରହିବି, ମୁଁ ବହୁତ ଖୁସିରେ ରହିବି, ବହୁତ ବୁଲିବି। ସବୁଦିନ ସନ୍ଧ୍ୟାରେ ଜଗଦମ୍ବା ମନ୍ଦିରକୁ ଯାଇ ସୂର୍ଯ୍ୟାସ୍ତ ଦେଖିବି।
ଏହାର ଅର୍ଥ ମୁଁ ତମଠାରୁ ବିଦାୟ ନେବି?
ନା, ତମକୁ ବିଦାୟ ଦେବିନି। ଯାଉଛ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତମ ପଥ ପ୍ରଶସ୍ତ ହଉ।
ମଲ୍ଲିକା, ତୋ ଦେହ ଭଲ ନାହିଁ ମା, ଚାଲ ଭିତରେ ବିଶ୍ରାମ ନେ।
ନାଇଁ ବୋଉ, ମତେ ଏଇଠି ରହିବାକୁ ଦେ, ମୋ ଦେହ ଭଲ ଅଛି। ଦେଖୁଛୁ ବୋଉ, ଚାରିଆଡେ କେମିତି ମେଘମାଳା ଘୋଟି ଆସିଲାଣି। କାଲି ମେଘମାନେ ସବୁ ଉଜୁଆନିକୁ ଉଡ଼ିଯିବେ ନା ବୋଉ, ଉଜୁଆନିକୁ ଉଡ଼ିଯିବେ ନା, ଉଜୁଆନିକୁ ଉଡ଼ିଯିବେ ବୋଉ।
କାନ୍ଦନି ମା।
କାନ୍ଦୁନି ବୋଉ, କୋଉଠି କାନ୍ଦୁଛି, କୋଉଠି କାନ୍ଦୁଛି? ଜ୍ୱର ସେମିତି ସବୁଦିନ ଆସୁଛି, ସିଏ ଔଷଧ ବି ଠିକ ସମୟରେ ଖାଉନି।
ପରିବର୍ତ୍ତନ କିଛି ହେଇନି।
କାହିଁ ଲାଗୁନି ତ।
ମୁଁ ମୋ ନିଜ ଆଖିରେ ଦେଖିଛି, ସେ ଘୋଡ଼ା ଝପଟାଇ ପର୍ବତ ଶିଖର ଉପରକୁ ଚାଲିଗଲେ।